ମହାତ୍ମା ଗାନ୍ଧୀ ଷ୍ଟାଡିୟମ ପରିସରରେ ଲିଡ୍ସ ସ୍ପୋଟିଙ୍ଗ କ୍ଲବ୍ ତରଫରୁ ଗ୍ରୀଷ୍ମକାଳୀନ କ୍ରିକେଟ ତାଲିମ ଶିବିର ଅନୁଷ୍ଠିତ ହେଉଛି। ଏହି ଅବସରରେ ଶନିବାର ତାଲିମ ନେଉଥିବା ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। କ୍ଲବ ସାଧାରଣ ସମ୍ପାଦକ ଇଞ୍ଜିନିୟର ମନୋଜ ଦଣ୍ଡପାଟ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀମୋହନ ଯୋଗଦେଇ ସଭିଙ୍କୁ ଉତ୍ସାହିତ କରିବା ସହ କ୍ରିକେଟ ଖେଳର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। 8 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ତାଲିମ ନେଉଛନ୍ତି। 148 ବାଳକ ଓ ବାଳିକାଙ୍କୁ ନେଇ ଆୟୋଜିତ ଦ୍ୱାଦଶ ଗ୍ରୀଷ୍ମକାଳୀନ କ୍ରିକେଟ ଶିବିର ମେ 4 ତାରିଖରୁ ଆରମ୍ଭ ହୋଇଥିବା ବେଳେ 14 ତାରିଖରେ ଶେଷ ହେବ। ଛତ୍ରପୁର କ୍ରିକେଟ କ୍ଲବର ସମ୍ପାଦକ ସଞ୍ଜିତ ରାଉଳ ଓ ଗଞ୍ଜାମ ଜିଲ୍ଲା କ୍ରିକେଟ ସଂଘର ସାଧାରଣ ସମ୍ପାଦକ ତଥା ଲିଡ୍ସ ସ୍ପୋର୍ଟିଂ କ୍ଲବର ଉପସଭାପତି ଜେ କାମେଶ୍ୱର ରାଓ ପ୍ରଥମ ଦିବସରେ ଅତିଥି ରୂପେ ଯୋଗଦାନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ କୋଲକାତାର କୋଚ୍ ସାହିଲ ସର୍ଦ୍ଦାର, କୋଚ୍ ସୁଭାଷ ପାତ୍ର, ଓଡ଼ିଶା କୋଚ୍ ଲଳିତ ମହାନ୍ତିଙ୍କ ତତ୍ତ୍ୱାବଧାନରେ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ଏହି ଶିବିରକୁ ବିବିନେଶ ପାତ୍ର, ସତ୍ୟବ୍ରତ ସାହୁ, ଭବାନୀ ମହାନ୍ତି, ସୂର୍ଯ୍ୟନାରାୟଣ ଗୌଡ଼, ତପନ ପଟ୍ଟନାୟକ, ସିଦ୍ଧାନ୍ତ ଗଙ୍ଗଦେବ, ସୁଲଭ ପଣ୍ଡା ଏବଂ ଲିଡ୍ କ୍ଲବର କୋଚ୍ ବିଶ୍ୱବନ୍ଧୁ ପାଢ଼ୀ ସହାୟତା କରୁଛନ୍ତି। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।